ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଏସ୍ବିଆଇରେ ଅଛି। ତେବେ ବଡ଼ କଥା ହେଉଛି, ବ୍ୟାଙ୍କ ବନ୍ଦ ରହିଛି। ବ୍ୟାଙ୍କର ସବୁ କର୍ମଚାରୀ ବ୍ୟାଙ୍କର ଗେଟ୍ ସମ୍ମୁଖରେ ଧାରଣା ଅଛନ୍ତି, ନାରାବାଜି ଚାଲୁଛନ୍ତି ଏବଂ ଆଜିଠୁ 26 ତାରିଖ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଯେଉଁ 5 ଦିନ ବ୍ୟାଙ୍କ ବନ୍ଦ ରହିବ, ତାର ପ୍ରଭାବ ସିଧାସଳଖରେ ଲୋକମାନଙ୍କ ଉପରେ ପଡ଼ିବ, କାରଣ ସବୁ କାମ ବ୍ୟାଙ୍କ ସହିତ ଲୋକମାନଙ୍କ ଜୀବନ ପୁରା ଜଏଣ୍ଟ ହେଇଥାଏ। ସକାଳୁ ଉଠିବାରୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ATM ଟଙ୍କା ଉଠାଇବା ପାଖରୁ ଆରମ୍ଭ କରି, ଚେକ୍ ଲଗାଇବା ପାଖରୁ ଆରମ୍ଭ କରି ବିଭିନ୍ନ କାମ ଲୋକମାନଙ୍କର ବ୍ୟାଙ୍କ ସହିତ ଥାଏ। କିନ୍ତୁ ଯେହେତୁ 6 ଦିନ ଯାକ ବ୍ୟାଙ୍କ ବନ୍ଦ ରହିବ, ତାର ସିଧାସଳଖ ଲୋକମାନଙ୍କର ପ୍ରଭାବ ପଡ଼ିବ, କାରଣ ATM ଟଙ୍କା ସରିଯାଇପାରେ ଏବଂ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ହେଉ, ଚେକ୍ କଥା ହେଉ, ଚେକ୍ କ୍ଲିୟରାନ୍ସ ହେଉ, ସବୁ ପ୍ରକାର କାମରେ ଅସୁବିଧା ନିହାତି ଲୋକମାନେ ସାମ୍ନା କରିବେ। ତେବେ ଆମ ସହିତ ବିଶେଷ ଆଲୋଚନା କରିବେ କି ଭୁବନେଶ୍ୱର ଯେଉଁ ମେନ୍ ବ୍ରାଞ୍ଚର ଯେ ସଂଘର ସଭାପତି ଅଛନ୍ତି, ସେ ଆମ ସହିତ ଆଲୋଚନା କରିବେ ତାଙ୍କ ସହିତ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତ ଜାଣିବାକୁ ଚାହିଁବୁ ଗୋଟେ କଥା କି ଆଜି ଯେଉଁ ବ୍ୟାଙ୍କ ବନ୍ଦ ରହିଛି, ଗୋଟେ ହେଲା ଆପଣଙ୍କର ଯେଉଁ ବେତନ ସଂଶୋଧନ ଯେଉଁ ପ୍ରକ୍ରିୟା ହେଉ କିମ୍ବା ସରକାରୀ ଯେଉଁ ବ୍ୟାଙ୍କ ସବୁ ମିଶ୍ରଣ ଉପରେ ଦାବି ରହୁ, ୟାକୁ ସାରା ଭାରତରେ ଯେଉଁ ବ୍ୟାଙ୍କ ବନ୍ଦ ଡାକରା ଦେଇଥିଲେ, ଆପଣ ବି ସାମିଲ ହେଇଛନ୍ତି, ତାର ପ୍ରଭାବ ଲୋକମାନଙ୍କ ଉପରେ ନିହାତି ପଡ଼ିବ।
ଦେଖନ୍ତୁ, ବ୍ୟାଙ୍କ ଶିଳ୍ପରେ ତ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଆମେ ସାରା ଭାରତର ଯେତେ ଅଫିସର ଅଛନ୍ତି, ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ, 3,20,000 ପାଖାପାଖି ଅଫିସର ଏହି ଧର୍ମଘଟରେ ସାମିଲ ହେଇଛନ୍ତି। ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ ବ୍ୟାଙ୍କିଂର ଟ୍ରାଞ୍ଜାକ୍ସନ୍ ଉପରେ ଏବଂ ବ୍ୟାଙ୍କ ଉପରେ, ବ୍ୟାଙ୍କ ଶିଳ୍ପ ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ।
ତେବେ ସାର୍, କେତେ ଦିନ ଯେଉଁ 26 ତାରିଖ ଯାଏଁ ବ୍ୟାଙ୍କ ବନ୍ଦ ରହିବ, ତେବେ ସାରା ଭାରତବର୍ଷର SBI ମାନେ କେବଳ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ ଓହ୍ଲାଇଛନ୍ତି ନା ଅନ୍ୟ ବ୍ୟାଙ୍କ ସବୁ?
ନାଇଁ, ସବୁ ସାରା ଭାରତରେ ପ୍ରାୟ ସମସ୍ତ ବ୍ୟାଙ୍କ, ତିନି ଚାରୋଟି ବ୍ୟାଙ୍କ ଛାଡ଼ିଦେଲେ ବାକି ସବୁ ବ୍ୟାଙ୍କର ଅଫିସରମାନେ ଆଜିର ଧର୍ମଘଟରେ ସାମିଲ ହେଇଛନ୍ତି। ଏବଂ ଯେଉଁ ଆଗାମୀ 26 ତାରିଖରେ ଧର୍ମଘଟଟା ଦିଆହେଇଛି, ସେଥିରେ ସାରା ଭାରତର ସବୁ ବ୍ୟାଙ୍କର ସମସ୍ତ କର୍ମଚାରୀ, ଅଫିସର ଏବଂ କର୍ମଚାରୀ ସମସ୍ତେ ଯୋଗ ଦେବେ।
ପ୍ରାଇଭେଟ୍ ବ୍ୟାଙ୍କ ବି ସେଥିରେ ସାମିଲ ରହିବ 26 ତାରିଖ?
ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ପ୍ରାୟ ଆମ ସାଙ୍ଗରେ ଯୋଗ ଦିଅନ୍ତି ନାହିଁ, କିନ୍ତୁ ସେମାନେ ଆମକୁ ଫ୍ରାଟର୍ନାଲ ସପୋର୍ଟ ସବୁବେଳେ ତାଙ୍କର ଏକ୍ସଟେଣ୍ଡ କରିଆସିଛନ୍ତି। ସେମାନେ ଆମକୁ ସବୁବେଳେ ସହଯୋଗ କରିଆସିଛନ୍ତି ଏବଂ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ ଯେତେବେଳେ ଯାଇ ପହଞ୍ଚୁ, ସେମାନେ ବନ୍ଦ କରିଛନ୍ତି।
ତେବେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେଉଁ ମୁଖ୍ୟ ଦାବି ରହିଛି, କ'ଣ ଦାବି ରହିଛି?
ଆମର ଦାବି, ପ୍ରଥମ ଦାବି ହେଉଛି, ଇଏ ଯେଉଁ ଆମର 11ତମ ଦ୍ୱିପାକ୍ଷିକ ରାଜିନାମା ଚାଲିଛି, ତା ଦେହରେ ମେଜରିଟି ବ୍ୟାଙ୍କ ତାଙ୍କର ମ୍ୟାଣ୍ଡେଟ୍ ଦେଇଯାଇଥିବା ସତ୍ତ୍ୱେ, ଫୁଲ୍ ମ୍ୟାଣ୍ଡେଟ୍ ଦେଇଥିବା ସତ୍ତ୍ୱେ, ଚାରି ପାଞ୍ଚଟି ବ୍ୟାଙ୍କ ଯେଉଁମାନେ ମ୍ୟାଣ୍ଡେଟ୍ ତାଙ୍କର ଫୁଲ୍ ଦେଇନାହାନ୍ତି, ତାକୁ ଧରି ସରକାର ଏବଂ IBA ଆମର ଏଇ ଯେଉଁ ବେତନ ସଂଶୋଧନକୁ ଆଗକୁ ବଢ଼ାଉନାହାନ୍ତି। ଗୋଟେ ସ୍ଥାଣୁ ପରିସ୍ଥିତିରେ ପହଞ୍ଚି ଯାଇଛି। ସେଇ ପରିସ୍ଥିତିରୁ ମୁକୁଳିବା ପାଇଁ ଆମେ ଏଇ ଧର୍ମଘଟ ଡାକରା ଦେଇଛୁ ଯେ ସରକାରଙ୍କୁ ଚେତାଇ ଦେବା ପାଇଁ ଯେ ଆପଣ କମ୍ପ୍ଲିଟ୍ ମ୍ୟାଣ୍ଡେଟ୍ ଦିଅନ୍ତୁ, ସବୁ ବ୍ୟାଙ୍କର ସ୍କେଲ୍ 1 ଠାରୁ ସ୍କେଲ୍ 7 ପର୍ଯ୍ୟନ୍ତ ଅଫିସରମାନଙ୍କର ମାନେ ବେତନ ସଂଶୋଧନ ଏକାବେଳକେ ହଉ।
ତେବେ ସାର୍, ଗୋଟେ କଥା, ଆପଣଙ୍କ ଦାବି ଗୋଟେ ପଟେ ରହିଛି, ଆଉ ଗୋଟେ ପଟେ ଲୋକଙ୍କ ସ୍ୱାର୍ଥ ରହିଛି। ତେବେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ହେଇପାରିଥାନ୍ତା, ତେବେ ବ୍ୟାଙ୍କିଂ କାମ ଚାଲିପାରିଥାନ୍ତା, କିନ୍ତୁ ଏତେ ଲମ୍ବା ଟାଇମ୍ 6 ଦିନ ଯାକ ଯେଉଁ ବ୍ୟାଙ୍କ ବନ୍ଦ ରହିବ, ସିଧା ଲୋକମାନେ ହଇରାଣ ହେବେ, ସାଧାରଣ ଲୋକ ହଇରାଣ ହେବେ। ତା ପାଇଁ ଆପଣ କ'ଣ କହିବେ? ଏଥିପାଇଁ ଆପଣମାନେ ଦାୟୀ ନୁହନ୍ତି କି?
ନାଇଁ, ଦେଖନ୍ତୁ, ଆମେ ତ ଏଇ ଯେଉଁ ଷ୍ଟ୍ରାଇକ୍ ପାଇଁ ନୋଟିସ୍ ବହୁତ ଆଗରୁ ଦେଇଛୁ। ଆପଣ ଯେଉଁ 6 ଦିନ ଧର୍ମଘଟ କହୁଛନ୍ତି, 6 ଦିନ କଣ୍ଟିନ୍ୟୁଅସ୍ ନାହିଁ। ଆମେ ଗୋଟିଏ ଦିନ ଆଜି 21 ତାରିଖ ଦେଇଛୁ ଏବଂ 26 ତାରିଖ ଦିନ ମାନେ ଧର୍ମଘଟର ଡାକରା ଦେଇଛୁ। ମଝିରେ 24 ତାରିଖ ଗୋଟେ ୱାର୍କିଂ ଡେ ଅଛି। ତେଣୁ 21ଟା ଆମେ ଧର୍ମଘଟ କରୁଛୁ, 22, 23 ଛୁଟି ଅଛି ବ୍ୟାଙ୍କର, ତେଣୁ 25 ମଧ୍ୟ ଛୁଟି ଅଛି। ତେଣୁ ଗୋଟେ ମଝିରେ 24 ତାରିଖ ଛୁଟି, 24 ତାରିଖ ୱାର୍କିଂ ଡେ ଅଛି। ତେଣୁ ଏଥିରେ ଆମେ ସାଧାରଣ ଜନତାଙ୍କୁ ଆଗରୁ ଯଥେଷ୍ଟ ଆଗରୁ ନୋଟିସ୍ ଦିଆଯାଇଛି ଏବଂ ଆମର ଯେଉଁ ଅଲ୍ଟରନେଟ୍ ଚ୍ୟାନେଲ୍ ଗୁଡ଼ିକ ରହିଛି, ATM ରହିଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ରହିଛି, ସେଥିରେ ସାଧାରଣ ମାନେ ଲୋକମାନଙ୍କର କୌଣସି ଅସୁବିଧା ହେବ ବୋଲି ଆମେ ଭାବିପାରୁନାହୁଁ।
ଯଦି ATM ଟଙ୍କା ସରିଯାଏ ତାହେଲେ କ'ଣ କରିବେ? କ'ଣ କେମିତି ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ATM ପାଇଁ ଯଥେଷ୍ଟ ପରିମାଣରେ ଟଙ୍କା ଯେଉଁମାନେ ଆଉଟସାଇଡ୍ ଏଜେନ୍ସି ATMରେ ଟଙ୍କା ଭର୍ତ୍ତି କରୁଛନ୍ତି, ସେମାନଙ୍କ ପାଖରେ ମହଜୁଦ ଅଛି, ତାଙ୍କୁ ଦିଆଯାଇଛି ଏବଂ ATM ଗୁଡ଼ିକ ସ୍ୱାଭାବିକ ଭାବେ ଚାଲିବ ବୋଲି ଆମେ ଭାବିଛୁ। ତଥାପି ଯଦି କାଁ ଭାଁ କେଉଁଠି କେଉଁଠି ପ୍ରଶ୍ନ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆମେ ସର୍ବସାଧାରଣଙ୍କ ପାଖରେ କ୍ଷମା ବି ମାଗି ନେଇଛୁ ଯେ ଆମେ ଏଇଟା ନୋଟିସ୍ ଦେଇଛୁ ଆଗରୁ ଧର୍ମଘଟ ପାଇଁ।
ଦାବି ଉପରେ ସରକାର ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନ ଦାବି 6 ଦିନ ଷ୍ଟ୍ରାଇକ୍ ପରେ ବି ଯଦି କିଛି ପ୍ରଭାବ ନ ପଡ଼େ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ, ତାହେଲେ କ'ଣ ରହିବ ଆପଣଙ୍କର ଆଗାମୀ ଦିନର ଯେଉଁ କାର୍ଯ୍ୟପନ୍ଥା?
ଦେଖନ୍ତୁ, ଆଗାମୀ ଦିନରେ ଏଇ ଧର୍ମଘଟକୁ ଆହୁରି ତୀବ୍ରତର କରାଯିବ। ଦରକାର ପଡ଼ିଲେ ଆମେ ଆହୁରି ଅଧିକା ଦିନ ପାଇଁ ଧର୍ମଘଟ କରିବୁ। ସେ ଧର୍ମଘଟ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟଟା ଚିନ୍ତା କରାଯାଇନି। ତଥାପି ଆମର ଲିଡରସିପ୍ ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ ସେଥିରେ ହେବ। ଆଉ ଆପଣ ଯେଉଁ ପଚାରୁଥିଲେ ଟଙ୍କା କଥା, ଗ୍ରାହକମାନଙ୍କ ପାଇଁ ଆମେ ଶନିବାର ଦିନ ମଧ୍ୟ ଟଙ୍କା ଭର୍ତ୍ତି କରିବୁ ATMରେ। ତେଣୁ ଗ୍ରାହକମାନଙ୍କର କିଛି ଅସୁବିଧା ହେବ ନାହିଁ, ଜନସାଧାରଣ।
ଭାବରେ ରିମା, ଯେଉଁଭଳି ଶୁଣୁଥିଲେ କି କର୍ମଚାରୀ ସଂଘର ସଭାପତି ଯିଏ ସିଧା ଗୋଟେ କଥା କହୁଥିଲେ, 6 ଦିନ ଯାକ ମାନେ ବ୍ୟାଙ୍କ ତ ବନ୍ଦ ରହିବ, 26 ତାରିଖ ଯାଏଁ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଗୋଟେ କଥା ହେଉଛି ଲୋକମାନଙ୍କର ଅସୁବିଧା ନ ହେଉ ସେଥିପାଇଁ ଯେଉଁ ATM ସବୁ ରହିଛି, ବିଭିନ୍ନ ATM ଯେଉଁ ଟଙ୍କା ସରିଯାଉଛି ତାହେଲେ ବି ଟଙ୍କାକୁ ଭର୍ତ୍ତି କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଲୋକ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି।